ହ୍ୟୁମାନ ପାଇଁ ଅନେକ ମ୍ୟୁଜିକ୍ ଡାଇରେକ୍ଟର ତିଆରି ହେଇଯାଇଛନ୍ତି। ତାଙ୍କ ଗୀତଟା ପଚାରିବେ, ଶକ୍ତି ବି ଅଛି, ଶକ୍ତି ଷ୍ଟୁଡ଼ିଓରେ ଗୋଟା ଗୀତ ହେଉଥିଲା, ମୋତେ ଫୋନ୍ କଲା, ସାର୍ ବହୁତ ଜୀବନର ବେଷ୍ଟ ସଙ୍ଗ ମୁଁ ଆଜି ପାଇଛି। ମୁଁ କହିଲି ମାନେ? ନା ଏ ଶୁଣନ୍ତୁ ସାର୍। ଶୁଣିଲା ବେଳକୁ ମୋରି ଗୀତର କମ୍ପୋଜିସନ୍ ମୁଖୁଡ଼ା, ଅନ୍ତରଟା ଆଉ ଗୋଟା ଗୀତର କହିକି ସେ ଏନ୍ଜୟ କଲା। କହିଲା ସାର୍ ଏଇଭଳି ମ୍ୟୁଜିକ୍ ଡାଇରେକ୍ଟର ମୁଁ ତାକୁ ବାଗେଇ ବୁଗେଇ ଗାଇ ଦେଉଛି। ମାନେ ଏତେ ଭଲ ପାଏ, ଏତେ।
ସେ ତ ଆପଣଙ୍କୁ ବହୁତ ଭଲ
ତେଣୁକରି ସେ ଯେତେବେଳେ ଆଖି ଆଗରେ ମୁଁ ଜାଣିପାରୁଥାଏ, ଏତେ ବର୍ଷ କ୍ୟାରିୟର ମୁଁ ଜାଣିଛି ମାନସ ବାବୁ ମାନେ ଆମ ଇଣ୍ଡଷ୍ଟ୍ରିରେ ବହୁ ରୂପୀ ଅଛନ୍ତି। ସାମ୍ନାରେ ଏତେ ଚିକଣ କଥା କହିବେ, ଏମିତି କହିବେ, କିନ୍ତୁ ପଛରେ ବହୁତ ପେନ୍ ଦିଅନ୍ତି। ମୋର ମନେ ଅଛି, ଗପ ହେଲେ ବି ସତ, ଗପ ହେଲେ ବି ସତ ସୁପର ଡୁପର ହିଟ୍ ଗୀତ ଗାଇଛି। ନେକ୍ସଟ ସିନେମାର ଜଗା ହାତରେ ପଘା, ହ୍ୟୁମାନ ସାଗର ଗୀତ ଗାଇପାରିଲା ନାହିଁ। ସେଇଠି ସବୁ ସିଙ୍ଗର ଗାଇଛନ୍ତି, ବିଶ୍ୱଜିତ ସେ ଯେଉଁ ଗୀତ ଗାଇଥାନ୍ତା ବିଶ୍ୱଜିତ ଗାଇଲା, ହ୍ୟୁମାନ ବସି କାନ୍ଦି ପକେଇଲା। ମୁଁ ତା ପିଠି ଛାପୁଡ଼ିଥିଲି।
କାହିଁକି ଏ ଷଡ଼ଯନ୍ତ୍ର ସେତେବେଳେ କରାହେଲା?
ସେଇଟା ମୁଁ ଆପଣଙ୍କୁ ଆଜି ଦାୟିତ୍ୱ ଦେଲି। ସେଇଟା ଆପଣ ଖୋଜନ୍ତୁ, ପାଇପାରିବେ ଯେ ଗପ ହେଲେ ବି ସତରେ ଏତେ ବଡ଼ ହିଟ୍ ଦେଲା ପରେ ଜଗା ହାତରେ ପଘା ହ୍ୟୁମାନ କାହିଁକି ଗାଇପାରିଲାନି? ସେତେବେଳେ ତ ସେ ଏଷ୍ଟାବ୍ଲିଶ ହେଇପାରିଲାନି। ସେଇଟା ଆପଣ ଖୋଜନ୍ତୁ। ସେ କାନ୍ଦୁଥାଏ ବସିକିରି, ସାର୍ ମୁଁ ଏ ଗୀତ ଗାଇଥାନ୍ତି, କେଉଁଠୁ ଆସିଲୁ ଗୀତ, ତାକୁ ବିଶ୍ୱଜିତକୁ ଗୁଆଇଲି ତପୁ ମିଶ୍ର ସହିତ। ହ୍ୟୁମାନ ସେ ସିନେମାରେ ଗାଇପାରିଲା ନାହିଁ। ତାପରେ ମୁଁ ତାକୁ ଆଉଁସି ଦେଲି। ମୁଁ କହିଲି ମୁଁ ଅଛି ନା, କାହିଁ ବ୍ୟସ୍ତ ହେଉଛୁ?
ହ୍ୟୁମାନର କିଏ ଶତ୍ରୁ ଥିଲେ କି ଇଣ୍ଡଷ୍ଟ୍ରିରେ?
ବହୁତ।
ହ୍ୟୁମାନର ବହୁତ ଶତ୍ରୁ ଥିଲେ ଇଣ୍ଡଷ୍ଟ୍ରିରେ।
ବହୁତ। ତାକୁ ପବ୍ଲିକ ବହୁତ ଭଲ ପାଆନ୍ତି ଆଉ ତାକୁ ଫାଇଦା ପାଇଁ ୟୁଜ୍ କରନ୍ତି। ସେ ଏତେ ସରଳ, ଏତେ ସରଳ ବିଶ୍ୱାସୀ, ତାକୁ ଯିଏ ଯାହା କହିଦିଏ ସେ ସେଇଟା ଭାବିଦିଏ ସେଇଟା ସତ। ମୁଁ ତାକୁ ଯେତେ ବୁଝେଇଲେ ଲାଷ୍ଟକୁ ସେ ମାନେ ମୋତେ ସାମ୍ନା କରିବାକୁ ଇଏ କଲାନି। ମୁଁ ଗୋଟା ଷ୍ଟୁଡ଼ିଓକୁ ବନ୍ଦ କରିଦେଇଥିଲି। ମୁଁ କହିଲି ସେ ଷ୍ଟୁଡ଼ିଓକୁ ତୁ ଯିବୁନୁ। ସେ 2 ଦିନ ଗଲାନି। ତାପରେ ମୋତେ କନଭିନ୍ସ କରେଇଲା ଶ୍ରେୟା, ତାର ଯେତେବେଳେ ଆସି ତା ମିସେସ୍ ସହିତ ଆସି, ତା ମିସେସ୍କୁ କହିଲା ସାର୍ଙ୍କୁ ଟିକେ କନଭିନ୍ସ କରା, ମୁଁ ଯିବି, କିଛି ଅସୁବିଧା ନାହିଁ। ମୋତେ କନଭିନ୍ସ କରାଇଲା ଏବଂ ଆସିଲା ସେ ଷ୍ଟୁଡ଼ିଓକୁ ଭୁବନେଶ୍ୱର। ଆସିଲା ପରେ ତାର ଏ ଅବସ୍ଥା। ତେଣୁ ମୁଁ ଜାଣିଥିଲି ଏଇଆ ହେବ ବୋଲି ମୁଁ ସେ ଷ୍ଟୁଡ଼ିଓକୁ ମନା କରିଥିଲି।
ତାହେଲେ ପ୍ରେମାନନ୍ଦ ବାବୁ, ଆପଣ ଏହା କହିବା ପାଇଁ ଚେଷ୍ଟା କରୁଛନ୍ତି କି ତାଙ୍କୁ ତାଙ୍କ ଫେମ୍କୁ ୟୁଜ୍ କରିବା ପାଇଁ କିଛି ଲୋକ ପ୍ଲାନ୍ କଲେ?
ନିଶ୍ଚିତ।
ତାଙ୍କୁ ସରଳତାର ଫାଇଦା ଉଠେଇକି ତାଙ୍କୁ ସେ ଗ୍ରୁପକୁ ନେଲେ, ତାଙ୍କୁ ଗୀତ ଗୁଇଲେ ଆଉ ମଝି ରାସ୍ତାରେ ଛାଡ଼ିଦେଲେ।
ନିଶ୍ଚିତ, ମଝି ରାସ୍ତା ସବୁ ଫାଇଦା ଉଠେଇଛନ୍ତି ତାଠାରୁ। ତାକୁ ସମସ୍ତେ, ମୁଁ କ'ଣ କହିବି ମାନେ ନାଇଁ, ମୁଁ କହିବାକୁ କହିଲି, ଦେଖନ୍ତୁ, କହିଲେ ସେ ତ ଚାଲିଗଲାଣି।
ଆଜି କହିଦିଅନ୍ତୁ ପ୍ରେମାନନ୍ଦ
କିନ୍ତୁ ଅନ୍ୟମାନଙ୍କର ମୁଁ ଅଲରେଡ଼ି ମୁଁ ତ ଶିକାର ହେଉଛି, ଆହୁରି ଶିକାର ହେବି, ତେଣୁ ମୁଁ ଚାହୁଁନି। କିନ୍ତୁ ଯେଉଁମାନେ, ମୁଁ ଆଜି ମାନସ ବାବୁ ଆଜି କହୁଛି, ଭଗବାନ ଜଗନ୍ନାଥ ଜାଣିତେ, ମୁଁ କେବଳ ଜଗନ୍ନାଥଙ୍କ ଛଡ଼ା ମୋ ଭିତରେ ଆଉ କିଛି ନାହିଁ।
ସେମାନେ ଦଣ୍ଡ
ସେମାନେ ନିଶ୍ଚିତ ଦଣ୍ଡ ପାଇବେ, 100%।
ସେମାନଙ୍କ ନାଁ ଆପଣ ନେବା ପାଇଁ ଚାହିଁବେ?
ମୁଁ ବିଲକୁଲ କାହା ନାଁ ନେବିନି, କିନ୍ତୁ ବହୁରୂପୀ ଏଣ୍ଡୁଅ
କିନ୍ତୁ ସେମାନେ କଣ କରିଛନ୍ତି ହ୍ୟୁମାନ ସହିତ, ଖାଲି ଟିକେ ଘଟଣା କହିଦିଅନ୍ତୁ।
ଜେଲସ୍ ମାନେ ହ୍ୟୁମାନ କାହିଁକି କେବଳ ପ୍ରେମାନନ୍ଦର ଫୋନ୍ ଉଠେଇବେ? ପ୍ରେମାନନ୍ଦ ଯେଠୁ ସିଟିଂ, ହ୍ୟୁମାନ ଆଗରୁ ପ୍ରତିଦିନ ମୋର ସିଟିଂକି ଆସିବ। କାହିଁକି ମୁଁ ଡାକେ? ତାକୁ ଶିଖେଇବା ପାଇଁ। ରୋମାଣ୍ଟିକ୍ କେମିତି ଗାଇବ, ସ୍ୟାଡ୍ ସଙ୍ଗ କେମିତି ଗାଇବ, କମର୍ସିଆଲ କେମିତି ଗାଇବ, ସେ ଟ୍ରେନିଂ ନେଉଥିଲା। ସେ କିଛି ପାଉଥିଲା ବୋଲି ସିଟିଂ ଯାଉଥିଲା। ସମସ୍ତଙ୍କର କମ୍ପ୍ଲେନ୍ ଆସିଲା, ତମ ସିଟିଂ ଯାଉଛି, ଆମର କାହିଁ ରେକର୍ଡ଼ିଂ ଆସିବନି?